ଭରତପୁର ଏକ ଗ୍ରାମରେ ଏକଦା ଥିବା ହାତୀ ବିଚରଣ ସ୍ଥଳ। ଏଠାରେ ଜନବସତି ଗଢ଼ି ଉଠିବା ପରେ ବି ହାତୀମାନେ ପଶି ଆସୁଛନ୍ତି। 10 ବର୍ଷ ପୂର୍ବରୁ 20-25 ହାତୀ ଏକାଦଳ ହୋଇ ଆସି ପଶି ଆସୁଥିଲେ, କିନ୍ତୁ ଏବେ 3-4 ହାତୀ ଦଳ ହୋଇ ପଶି ଆସୁଛନ୍ତି। ଗତ କିଛି ବର୍ଷ ହେଲା ଦନ୍ତା ହାତୀ ରାମୁ ଏକ ଗ୍ରାମ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ହାତୀ ଆକ୍ରମଣରେ କାହାର ମୃତ୍ୟୁ ହୋଇନଥିବା ମଧ୍ୟ ଘରେ ପଶି ପାଚେରୀ ବାଡ଼ିରେ ପଶି ଗଛଗୁଡ଼ିକ ନଷ୍ଟ କରି କାଣ୍ଡ ଘଟାଉଛନ୍ତି। ତେଣୁ ରାତି ହେଲେ ଘରୁ ବାହାରିବା ଭୟଙ୍କର ହୋଇଗଲାଣି। ବିଳମ୍ବିତ ରାତିରେ ଘରୁ ଫେରିବା ମୁସ୍କିଲ ହୋଇପଡ଼ୁଛି। ଏମିତିକି ବିଳମ୍ବିତ ରାତିରେ କେହି ଅସୁସ୍ଥ ହେଲେ ବି ତାଙ୍କୁ ହସ୍ପିଟାଲ ନେବାକୁ ଭୟ ଲାଗୁଛି। ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗକୁ ଯୋଗାଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। କେବଳ ଭରତପୁର ନୁହେଁ, ଷ୍ଟୁଡିଓ ଛକ ପର୍ଯ୍ୟନ୍ତ ରାତି ସାରା ହାତୀମାନେ ବୁଲୁଛନ୍ତି। ସେହିଭଳି ଦିନରେ ଷଣ୍ଢଙ୍କର ଉତ୍ପାତ କିଛି କମ୍ ଭୟଙ୍କର ନୁହେଁ। ରାତିରେ ହାତୀ ଭୟ ଯେମିତି, ଦିନରେ ଷଣ୍ଢର ଭୟ ସେତିକି। ବରଂ ହାତୀ ଅପେକ୍ଷା ଏଠାରେ ଷଣ୍ଢଙ୍କର ଉପଦ୍ରବ ବେଶ ଭୟଙ୍କର। ହାତୀ ଆକ୍ରମଣରେ କାହାର ମୃତ୍ୟୁ ହୋଇନଥିଲେ ମଧ୍ୟ ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ସେହିଭଳି ଷଣ୍ଢ ଆକ୍ରମଣରେ ଅନେକ ବ୍ୟକ୍ତି ଆହତ ମଧ୍ୟ ହୋଇସାରିଲେଣି।